ନମସ୍କାର। ଆପଣମାନେ ଜାଣିଛନ୍ତି, ଗତ ମେ 5 ତାରିଖରୁ ଆମ ରାଜ୍ୟରେ, ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି କୋଭିଡ଼ ମହାମାରୀ ଯୋଗୁଁ ଏବଂ ଗତ 25 ଦିନ ମଧ୍ୟରେ ଏହାର କିଛିଟା ସୁଫଳ ଆମେ ପାଇଛୁ। 25 ଦିନ ତଳେ ରାଜ୍ୟରେ କେସ୍ ପଜିଟିଭିଟି ଯେଉଁଟା ପ୍ରାୟ 25% ଥିଲା, ଅର୍ଥାତ୍ 100 ଜଣଙ୍କୁ ପରୀକ୍ଷା କଲେ 25 ଜଣଙ୍କର ପଜିଟିଭ୍ ବାହାରୁଥିଲା କୋଭିଡ଼ର, ବର୍ତ୍ତମାନ ତାହା 25ରୁ କମି 15%ରେ ପହଞ୍ଚିଛି, ଷ୍ଟେଟ୍ର ଏଣ୍ଟାୟାର ଆଭରେଜ୍ ଯଦି ନିଆଯାଏ। କିନ୍ତୁ ପଶ୍ଚିମାଞ୍ଚଳର ଅନେକ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇଛି। ବିଶେଷତଃ ଦ୍ୱିତୀୟ ଲକଡାଉନ୍ ସମୟରେ ଯଥେଷ୍ଟ ହ୍ରାସ ପାଇଛି। କିନ୍ତୁ ତଥାପି ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ତଥା ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ କୋଭିଡ଼ ସଂକ୍ରମଣ ହାର 20-25%ରୁ ଅଧିକା ଅଛି। ସେ ଯାହା ହେଉ, ଆମେ ଯେହେତୁ ଟାଇମଲି ଆମ ରାଜ୍ୟରେ ଲକଡାଉନ୍ ଘୋଷଣା କଲେ, ସେଥିପାଇଁ କୋଭିଡ଼ ସଂକ୍ରମଣକୁ ଅନେକାଂଶରେ ନିୟନ୍ତ୍ରଣ ମଧ୍ୟରେ ରଖାଯାଇପାରିଛି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଅକ୍ସିଜେନ୍, ବେଡ଼୍ ବା ମେଡ଼ିସିନ ପାଇଁ ଅଭାବ ସୃଷ୍ଟି ହେଲା, ସେଭଳି ସିଚୁଏସନ୍ ଆମ ରାଜ୍ୟରେ ସୃଷ୍ଟି ହୋଇନାହିଁ। ଏବେ ଟେଷ୍ଟିଂକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ବର୍ତ୍ତମାନ ପ୍ରାୟ 70,000 ଟେଷ୍ଟ କରାଯାଉଛି। 25 ଦିନ ତଳେ ପ୍ରାୟ 40ରୁ 45 ହଜାର ଟେଷ୍ଟ ହେଉଥିଲା। ଅଧିକା ଟେଷ୍ଟ କରିବା ସତ୍ତ୍ୱେ ଆମର ନମ୍ବର ଅଫ୍ କେସେସ୍ ବଢ଼ିନି। ତେଣୁ ଗତ 25 ଦିନ ଭିତରେ ଡେଫିନେଟଲି ଲକଡାଉନର କିଛିଟା ସୁଫଳ ଆମେ ପାଇଛୁ। ତା ସହିତ ଆପଣମାନେ ଜାଣିଥିବେ, ଆମ ରାଜ୍ୟ ଗତ ସପ୍ତାହରେ ଦୁଇ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗୋଟେ ତ କୋଭିଡ଼ ମହାମାରୀ, ତା ସହିତ ୟାସ୍ ବାତ୍ୟା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅନେକ କ୍ଷୟକ୍ଷତି କରିଛି। ୟା ପାଇଁ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ସାଇକ୍ଲୋନ୍ ସେଲ୍ଟର ଏବଂ ଅନ୍ୟାନ୍ୟ ସେଲ୍ଟରମାନଙ୍କରେ।